ସୋସାଇଟି ପାଇଁ ମୋ ମେସେଜ୍ ହେଉଛି, ଆମେ ଯଦି ୱାଟର ପଲ୍ୟୁସନ୍ କଥା ଚିନ୍ତା କରିବା, it is restricted to a particular area. ହଁ, ସଏଲ୍ ପଲ୍ୟୁସନ୍ ବି ଚିନ୍ତା କରିବା, ରେଷ୍ଟ୍ରିକ୍ଟେଡ୍ ଟୁ ଏ ପର୍ଟିକୁଲାର ଏରିଆ। କିନ୍ତୁ ଏୟାର ପଲ୍ୟୁସନ୍ରେ ଏହାର କିଛି ଲିମିଟ୍ ନାହିଁ। ହଁ, କ୍ରସ୍ ବାଉଣ୍ଡରୀ ଏଫେକ୍ଟ। ଇଏ ଗୋଟେ ଜାଗାରେ ଏୟାର ପଲ୍ୟୁଟ୍ କଲେ ଅନ୍ୟ ଜାଗାକୁ ତାର ଆପେ ଆପେ ବ୍ୟାପିଯାଏ। ଟେକ୍ ଫର୍ ଏକ୍ଜାମ୍ପଲ୍, ଆପଣ ଜାଣିଛନ୍ତି ବର୍ତ୍ତମାନ ପଞ୍ଜାବରେ ଯେଉଁ ନଡ଼ା ପୋଡ଼ୁଛନ୍ତି, ଫଳରେ ଦିଲ୍ଲୀ is getting affected. ସେଇଭଳିଆ ଜିନିଷ। ତେଣୁକରି ଆମେ ତ ଚେଷ୍ଟା କଲେ ବି ପୃଥିବୀର ଯେତେ ଯେଉଁ ଜାଗାରେ ଏୟାର ପଲ୍ୟୁସନ୍ ହେଉଛି, ତାକୁ ତ ଆମେ ଚେଞ୍ଜ କରିପାରିବାନି, କ୍ଲିନ୍ କରିପାରିବାନି, but we should think globally and act locally. ଆମେ ଆମର ନିୟର ବାଇ ଏରିଆଜରେ କ'ଣ ସବୁ ନିଜେ ଏକ୍ଜାମ୍ପଲ୍ ହେଇକରି କରିପାରିବା, ସୋ that ଆମେ at individual level we should be an example for the others. ଆମେ ନିଜେ ତାକୁ କରିକିରି ତାପରେ ଆମେ ସୋସାଇଟିକୁ ଦେଖେଇ ପାରିବା ଯେ ତୁମେ ବି ଏଭଳିଆ ଅନୁକରଣ କର, ତା ଫଳରେ ଏୟାର ପଲ୍ୟୁସନଟାକୁ କମେଇ ହେବ। ଛୋଟ ଛୋଟ ଜିନିଷ ଦେଖନ୍ତୁ, ଆମେ ମନେକର ଘରୁ ଯେତେବେଳେ ସକାଳୁ ଉଠିକିରି ମୁହଁ ଧୋଉଛୁ, ମୁହଁ ଧୋଇଲା ବେଳେ ଆମେ ବହୁତ ପାଣି ୱେଷ୍ଟେଜ୍ କରୁଛୁ। ସେତେବେଳେ ଯଦି ଆମେ ପାଣିଟାକୁ, ପାଣି ଯେଉଁ ଆସୁଛି, ପାଣିଟା ଓଭରହେଡ଼୍ ଟ୍ୟାଙ୍କକୁ ଯାଉଛି। ଓଭରହେଡ଼୍ ଟ୍ୟାଙ୍କକୁ ଯିବାର ଅର୍ଥ ଇଲେକ୍ଟ୍ରିସିଟି ଯୋଗୁଁ ଯାଉଛି, ଇଲେକ୍ଟ୍ରିସିଟି କୋଲ୍ ବର୍ନ ଯୋଗୁଁ ଇଲେକ୍ଟ୍ରିସିଟି ହେଉଛି। ଯଦି ଆମେ ପାଣିର ବ୍ୟବହାରଟା ଟିକେ କମେଇ ପାରିଲା ବା ଟ୍ୟାପ୍ଟାକୁ ସବୁବେଳେ କଣ୍ଟିନ୍ୟୁଅସ୍ ଫ୍ଲୋ ନହେଲା, ତାହେଲେ ଆମର କାର୍ବନ ଫୁଟପ୍ରିଣ୍ଟଟା କମେଇ ପାରିବ। ଆଉ ଦେଖନ୍ତୁ, ଆମେ ଟ୍ରପିକାଲ କଣ୍ଟ୍ରିରେ ଅଛୁ, sunlight is ample sunlight, ହଁ, temperature is high, still then ଆମେ ୱାସିଂ ମେସିନ୍ରେ ଡ୍ରାଇଂ କରୁଛୁ। ୱାସିଂ ମେସିନ୍ରେ ଆମେ ସେଇଟାକୁ ବାହାରେ ବି ଡ୍ରାଏ କରିପାରିବା ସନଲାଇଟ୍ରେ। ଛୋଟ ଛୋଟ ଆମେ ଲୋକାଲ୍ ଯେଉଁ ଆଭେଲେବୁଲ୍ ଫୁଡ଼କୁ ବେଶୀ ଗୁରୁତ୍ୱ ଦେବା, କାହିଁକି ଟ୍ରାନ୍ସପୋର୍ଟେସନ୍ କଷ୍ଟ ଯଦି ଆସିଲା, ଟ୍ରାନ୍ସପୋର୍ଟ ହେଲା, ପୁଣି ଫୁଏଲ୍ ବର୍ନ ହେଲା। ଆମେ ସିଜନାଲ୍ ଫ୍ରୁଟ୍ସ, ଫୁଡ଼୍ ଏଗୁଡ଼ାକ ଖାଇବା କଥା, instead of encouraging the tomato from Bangalore or cauliflower, ଯେଉଁ ଆମର ଫୁଲକୋବି ଯେଉଁ ଆସୁଛି ରାଞ୍ଚିରୁ, ଏସବୁକୁ ଏନକରେଜ୍ କରିବା କଥା ନାହିଁ। ଛୋଟ ଛୋଟ, ହଁ, every drops of water makes the ocean. ତେଣୁକରି ବହୁତ ଛୋଟ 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 ଆମ ଲେବୁଲରେ ଯଦି କରିପାରିବା, ତାହେଲେ ଆମେ ଇଣ୍ଡିଭିଜୁଆଲ ଲେବୁଲରେ କିଛିଟା ଆମେ ଏୟାର ପଲ୍ୟୁସନକୁ ରୋକିପାରିବା।
Thank you so
Thank you.